ଆଜି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିବସ ଉପଲକ୍ଷେ ରାଉରକେଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବି ରାୟଙ୍କ ନେତୃତ୍ୱରେ ତଥା ରାଉରକେଲାର ସମସ୍ତ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ତାଙ୍କର ସ୍ମୃତି ସଭା କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଦେବବିହାରୀ ରଶ୍ମି ପାଢ଼ୀ, ବିଏନ୍ ପଟ୍ଟନାୟକ, ଗୋପାଳ ଦାସ, ସବୀର ହୁସେନ, ରମାନନ୍ଦ ଶ୍ରୀଚନ୍ଦନ, ଆଶିଷ ମହାନ୍ତି, ପ୍ରବୋଧ ଦାସ, ଶିବୁ ସୁନୀଲ ପଟ୍ଟନାୟକ, ବିଶ୍ୱନାଥ ବାରିକ, ତୁଷାରକାନ୍ତି ଧଳ, ସୁଧାଂଶୁ ଚୌଧୁରୀ, ଧର୍ମା ନାୟକ, ରୂପସାନା ବେଗମ, ରଞ୍ଜିତା ମଲ୍ଲିକ, ବିନୋଦ ରାଉତ, ନଚିକେତ ମହାପାତ୍ର, ଭୀଷ୍ମ ବାରିୟମ ସିଂ, ବନମାଳୀ ବିଷୋୟୀ। ଶେଷରେ ବ୍ଲକ ସଭାପତି ମାନୁ ସାମଲ ଧନ୍ୟବାଦ ପ୍ରଦାନ କରିଥିଲେ।
ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ଯେଉଁଟା ଆମେ କହୁ jewel of the economist, Doctor ମନମୋହନ ସିଂଙ୍କର ଦେହାନ୍ତ ହେଇଛି 26 ତାରିଖରେ। ଆଜି କଂଗ୍ରେସ ସବୁ କାର୍ଯ୍ୟକ୍ରମ ବାତିଲ କରିକି, ଫାଉଣ୍ଡେସନ ଡେ କି ନୂଆ ବର୍ଷ, ଯାହା କାର୍ଯ୍ୟକ୍ରମ ଥିଲା ରାଉରକେଲା ଜିଲ୍ଲା କଂଗ୍ରେସ ବାତିଲ କରିକି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ସଭା ଅର୍ପଣ କରାଯାଉଛି ମଧ୍ୟ। ଆଉ ଆଜି ଆମ୍ବେଦକର ଛକରେ ତାଙ୍କୁ କ୍ୟାଣ୍ଡଲ ମାର୍ଚ୍ଚ ଦେଇକି ଶ୍ରଦ୍ଧାଞ୍ଜଳି ଦିଆଯିବ ମଧ୍ୟ। ସେ ପ୍ରଧାନମନ୍ତ୍ରୀ ନୁହେଁ ଦେଶର, ସେ ଗୋଟେ ବିଖ୍ୟାତ ଅର୍ଥଶାସ୍ତ୍ରୀ। ଦେଶକୁ ସୁଦୃଢ଼ କଲେ। ଯେତେବେଳେ ଦେଶ ପାଇଁ ଅର୍ଥର କମି ଥିଲା, ଦେଶ ଗୋଲ୍ଡ ରଖିକି ଗିରବି ଆଣୁଥିଲେ, କିନ୍ତୁ ସେ ସମୟରେ ତାଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ମିଳିଲା, ସେ ଗୋଟେ ଦେଶକୁ ସୁଦୃଢ଼ କଲେ ମଧ୍ୟ। ଆଜି ଯେଉଁ ଆମେ ଦେଶବାସୀ ଯେଉଁ ରାସନ ଖାଉଛନ୍ତି, ଗୋଟେ ମାନେ ଟଙ୍କାରେ ଚାବଲ ସେ ଦେଲେ, ସେ ହେଉଛନ୍ତି ଡକ୍ଟର ମନମୋହନ ସିଂ। ତାଙ୍କର ଦେନ୍ ଅର୍ଥନୀତି ଠିକ୍ କରିବା, ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚେଇବା, ମନରେଗା ଯୋଜନା ଆଣିବା, ଏସବୁ ହେଉଛି ଡକ୍ଟର ମନମୋହନ ସିଂଙ୍କର ଦେନ୍। ଆମେ ସେ ଅର୍ଥଶାସ୍ତ୍ରୀକୁ କେବେ ଭୁଲି ପାରିବାନି। ସେ ଦେଶର ଗୋଟେ ଜୁଏଲ।
Bureau report, Odisha city news.